ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ତ ଏଇଟା ହଉଛେ ଗୁରୁବାର ଦିନ ସକାଳ ଟାଇମ୍। ମୋର୍ ମୁଡ଼େ ମୁଇଁ ଗାଧି ଦେଇଛେଁ ଆଜିକା। ତ ଏଇଟା ଖରା ପାଇଲାନ ବାରିଆଡ଼କେ, ଖରାରେ ମୁଇଁ ଏଇଟା ଗହମକେ ଦେଖେଇଛେଁ, ଯେନ୍ଟାକି ଆଜି ପିସା ହେବା ଗହମ। ତ ଏଇଟା ଟିକେ ଖରାରେ ଦେଖେଇଦେଲେ ନେ ଭଲ୍ ହେସି, ଟିକେ ପାଲିସ୍ ହେସି, ପ୍ଲେନ୍ ହେସି ତାମାନେ ଅଟାଟା। ବାକି ନାଇଁ ଟିକେ ଦେଖାବ, ଖରାରେ ରଖିଥିବ ଘରେ, ଧୁଇ ଧୁଆ କରି ନାଇଁ ଟିକେ ଶୁଖାବ ବୋଇଲେ ନାଇଁ, ଖରାରେ ଟିକେ ନାଇଁ ଦେଖାଲେ କେନ୍ତା ହେସି କହ ତ, ମୁଡ଼ା ମୁଡ଼ା ହେସି, ପୁଡ଼ଲା ପୁଡ଼ଲାଟା ମାନେ ପଲେଇ ଆସିଥିସି ବହୁତଟି। ତ ହେନ୍ତା ହେସି, ଯେନ୍ ଥର ନାଇଁ ଦେଖାମୁ, ହରବରେ ଦେଇଦେମୁ ନାଇଁ, ହେନ୍ତା ହେଇଥିସି। ତ ଏଇଟା ଦେଖୁନ୍, ମୁଇଁ ଖରାକେ ଆନିଛେଁ, ଖରାରେ ମୋର୍ ମୁଡ଼୍ ବି ଟିକେ ଶୁଖଉଛେଁ। ଆର୍ ମାୟା ଦେଖିଲି ଯେ ଗଛ ଉପରକେ ଦେଖୁଛେଁ, ମିଟୁ ପଟେ ରଡ଼ୁଥିଲା କିନ୍ତୁ ମାୟା ଗଛରେ। ତ ମାୟା ଅଛେ ତିନିଟା କି କେତେଟା ନ ଅଛେ, ଆର୍ ସେଟାକେ ମୁଇଁ ଦେଖୁଥିଲି। ହେନ୍ତା ଇହାଚିନି ଖରାରେ ଟିକେ ବସି ହେବା, ବାକି ଖରା ଟିକେ ଚିଆଁଲାନ, ଦେଖୁଥିବେ, ଭଟାକେ ବାହାରି ଆନେ ହେବାନ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଏଇଟା ହଉଛେ କାଲିର ଭିଡ଼ିଓ। କାଲି ବହୁତ ଲମ୍ବା ହେଇଗଲା ଭିଡ଼ିଓ, ତ ମୁଇଁ ଏଇଟା ନାଇଁ ଦେଇନ। ତ ଆଜି ମୁଇଁ ଆପଣମାନଙ୍କୁ ଦଉଛେଁ, ଯେନ୍ଟା ଖାଲି ଲେସ୍ ଲଗାବାର ବାକି ଅଛି। ଡ୍ରେସ୍ ମାନେ ସବୁ ସିଲେଇ ସାରିଲିନ। ସିଲେଇ ସାରିଲିନ ବୋଲେ କାଣା, ଏଇଟା ଅଧା ସିଲେଇଛେଁ ଆଉ ଅଧା ଅଛେ ତାଲି। ହେନ୍ତା ହେଇଛେ, ଅଧା କପଡ଼ା ତାମାନେ ଥାନ୍ ବାଟେ ଅଛେ ତାଲି ବି, ତାର୍ ଫାଲି କପଡ଼ା ଯାଇଛେ। ଆଉ ଏଇଟା ଖାଲି ଲେସ୍ ଲଗାବାରଟା ଅଛି। ତ ଏଇଟା ଦେଖୁନ୍, ଏଥର ଉଷାର ଉଷାର ଲେସ୍ ଆନିଛନ୍, ବର୍ନେ ଟିକେ ଉଷାର ହେଇଛେ। ଆଗର ଥର ମାନଙ୍କର ଅପେକ୍ଷା ଏଇଥର ଲେସ୍ ମାନେ ଟିକେ ଉଷାର ଅଛେ। ତ ସେଟା ବଡ଼ ବଡ଼ ଡ୍ରେସ୍ ମାନଙ୍କୁ ହିଁ ଭଲ୍ ଦିଶବା। ଛୋଟ ଡ୍ରେସ୍ ଦେଖୁନ୍, ଲେସ୍ ଟିକେ ଲଗାମି ବୋଲେ ନାଇଁ ହୁଏ ଏନ୍ତାଟା। ସେଟା ଛୋଟ ଲେସ୍, ପତଲା ଲେସ୍ ନାଇଁ, ହେଟା ହିଁ ଭଲ୍ ଦିଶସି ଛୋଟ ଡ୍ରେସ୍ ମାନଙ୍କୁ। ଆର୍ ଏଇଟା ବଡ଼ ଡ୍ରେସ୍ ମାନଙ୍କୁ ଏନ୍ତା ଉଷାର ବାଗି ଲେସ୍ ଭଲ୍ ଦିଶସି। ତ ଏଇଟା ଆମେ ବଡ଼ ଡ୍ରେସ୍ ଯେନ୍ଟା, ତ ସେଥିରେ ମୁଇଁ ଲଗେଇ ଦଉଛେଁ, ଉନ୍ନି ମାନଙ୍କୁ ଆଉ ଡ୍ରେସ୍ ମାନଙ୍କୁ ଲଗେଇ ଦଉଛେଁ। ଆଉ ଗୋଟେ ଆପଣମାନଙ୍କୁ ମୁଇଁ ଦେଖାମି, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ସୁନ୍ଦର ଡ୍ରେସ୍ରେ ଦେଖାମି, ଯେନ୍ଟାକି ମହାଦେବ ପାର୍ବତୀ ଯେନ୍ ପିନ୍ଧବେ ଡ୍ରେସ୍, ସେଟା ମୁଇଁ ଦେଖାମି। ତ ସେଥିରେ ବି ଅଲଗା ଲେସ୍ ଅଛି, ଇଟା ଅଲଗା ଲେସ୍। ଲେସ୍ ବି ଦୁଇ ପ୍ରକାର ଆନିଛନ୍। ଲେସ୍ ଆନସନ୍, ତାଙ୍କର୍ ମନ୍ ତାମାନେ ଯେନ୍ତା ପସନ୍ଦ ଲାଗ୍ବା ସେଇ ହିସାବରେ ଲେସ୍ ଆନିକରି ଦେସନ୍। ମୁଇଁ ନାଇଁ ଦିଏଁ ଲେସ୍, ସେମାନଙ୍କର ଇଚ୍ଛାରେ ସେମାନେ ଲେସ୍ ଆନିକରି ଦେସନ୍। ତ ଦେଖିବେ, ଆଉ ଏନ୍ତା କରି ଘରେ ବନେଇକରି ଦେଖୁନ୍, ଡ୍ରେସ୍ ମାନେ ଆରାମସେ ମହାପ୍ରଭୁଙ୍କୁ ପିନ୍ଧେଇ ପାରବେ। ତ ଇଟା ତ ସାଧା ଡ୍ରେସ୍ ମୁଇଁ ଆପଣମାନଙ୍କୁ ଦେଖାଲି, ବାକି ଇତାର୍ ପରେ ଯେନ୍ ଡ୍ରେସ୍ଟେ ମୁଇଁ ସିଲାମି ନା, ସେଟା ଦେଖିବେ ଆପଣମାନେ। ଆଉ ଦେଖଲାକେ କଡ଼ା ଲାଗ୍ସି, ବାକି ସିଲେଇ ଦେଲେ ନା ସେଟା ପୁରା ଆସାନ ହେଇଯାଏସି, ସେଟା ଆସାନ ଲାଗ୍ସି, ହେନ୍ତା ଆରୁ କଡ଼ା ନାଇଁ ଲାଗେନ। ହେନ୍ତା ଟିକେ ଧ୍ୟାନ ସେ ଦେଖିବେ ବୋଲେ ହେସି, ବାକି ମୁଇଁ ହଠାତ୍ ଦେଖଲାକେ କେନ୍ତା ହେଇଛେ ବୋଲ୍ମି, ଟିକେ ଫେର୍ ଦେଖ୍ମି ଟିକେ ଭଲ୍ କରି ଧ୍ୟାନ ସେ ବୋଲେ ସେଟା ବି ମୁଇଁ ସିଲେଇ କରି ଦେଇଦେସି। ତ ହେନ୍ତା ହେସି। ଚାଲୁନ୍, ଆଉ ଏଇଟା ଦେଖୁନ୍, ମୋର୍ ଲଗାଲଗି ଚାଲିଛେ। ଆଉ ଏଇଟା ତ ଖରା ଇନକେ ଆସ୍ବା ଯେ ନାଇଁ କହନ। ଇହାଚିନିକା 1:30 କି, ହଁ, ଇଟା ବାଜଲାନ, 1:30 ଉପରେ ହେଲାନ କାଏଁସି। ତ ଇଟା ଖରା ଟିକେ ଟିକେ ଦେଖୁନ୍ ଆସି ବସ୍ଲାନ। ଖରା ଆସ୍ଲେ ହିଁ ଏନ୍ତା ହେସି, ତାପରେ ଧଲା ବାଗି ଦିସ୍ବା। ମୋର୍ ଭିଡ଼ିଓ ଆର୍ ଭଲ୍ ବି ନାଇଁ ହୁଏ। କାଲି ଯେନ୍ଟା କହୁଥିଲି ମୁଇଁ, ସେଟା ଅଧା ଲଗାଲି ଆଉ ନାଇଁ ଆର୍ ପୁରା ଧଲା, ମୋ ଦେହ ସାରା ଏକା ଖରା ପାଉଥିଲା। ଆଉ ଇଟା ବି ହେନ୍ତା ପାଇବା, ଟିକେ ଟାଇମ୍ ଗଡ଼ି ଗଲେ ତାପରେ ଲଗେଇଛେଁ, ଫେର୍ ବି ହେନ୍ତା ହଉଛେ। ତ ଇଟା ଦେଖୁନ୍ ସେ ଡ୍ରେସ୍ଟା, ତ ମହାଦେବ ପାର୍ବତୀ ଯେନ୍ଟା ପିନ୍ଧବେ ନାଇଁ, ଇଟା ସେ ଡ୍ରେସ୍ ଦେଖୁନ୍ କେତେ ସୁନ୍ଦର ଦିଶୁଥିଲା ନା କହନ। ମଝିରେ କୁଞ୍ଚ କୁଞ୍ଚ ହେଇଛେ, ସେ ଧୋତି ଯେନ୍ତା ହେଇଥିସି ନା, ପୁରା ହେ ଟାଇପ୍ର ହେଇଥିଲା। ତ ମୁଇଁ ମଝିରେ ଯେନ୍ ଥିସି ଉନି ଗୋଲେଇକି ଯେନ୍ ପିନ୍ଧାସନ୍, ହେନ୍ତାଟା ମୁଇଁ ସିଲେଇ କରି ଦେଇଛେଁ। ଗୁଟେ ହେନ୍ତା ମାରବାଡ଼ି ଘରଟେ ଥିଲି କିନି, ତାହାଙ୍କୁ ହେନ୍ତା ସିଲେଇ କରି ଦେଇଛେଁ ହେନ୍ତାଟା। ବାକି ସେଟା ବହୁତ ମେହନତ କଲା ବି ଲାଗ୍ସି, ଗୁଚ୍ଛା ହେଇକି ସବୁ କୁଞ୍ଚ ଧରବ, ଏଇଟା ସେଟା କରବ, ତାପରେ ଯାଇକିରି ହେସି। ତ ଏଇଟା ଦେଖୁନ୍, ପୁରା ଆସାନ ଏଇଟା। ତ ପହେଲା ଦେଖୁନ୍, ମୁଇଁ ଲେସ୍କେ ଲଗେଇ ଦଉଛେଁ। ଏଇଟା ତାର୍ କୁଞ୍ଚ କୁଞ୍ଚଟା ବନାମି, ଯେନ୍ଟା ଧୋତି ଟାଇପ୍ର ହେବାନି, ଏଇଟାକେ ମୁଇଁ ବନାମି। ତ ଲେସ୍ ଦେଖୁଥିବେ ଆପଣମାନେ, ଅଲଗା ଅଲଗା ଲେସ୍ ତାମାନେ ଦେଇଛନ୍। ମହାଦେବଙ୍କୁ ଏନ୍ତା ଲେସ୍ ଏକା ସେମାନେ ପସନ୍ଦ କଲେ ଆର୍ ଦେଲେ। ତ ଭଲ୍ ଦିଶି, ଯେନ୍ତା ବି ହଉ ମହାପ୍ରଭୁ କପଡ଼ା ମାନେ ନେ, ଯେନ୍ତା ବି ଲେସ୍ ଦିଅ, ଇ ସାଇନିଂ ଲାଗି ହିଁ ଭଲ୍ ଦିଶି ସବୁ। ତାମାନେ ଜରିର ତାମାନେ ଥିସି କିନି କାମ୍ ମାନେ, ତ ସେଥିର୍ଲାଗି ଭଲ୍ ଦିଶି, ଯେନ୍ତା ବି ହେଇଥାଉ ସେଟା। ତ ଚାଲୁନ୍ ଏନ୍ତା କରି, ତ ଏନ୍ତା କରି ମୁଇଁ ଏଇଟା ସିଲେଇ ଦେମି। ଆଜି ଏତେ ନ ସିଲାମି, ଫେରି ତାମାନେ ଫେର୍ କାଲ୍କେ ପରଦିନ୍କେ ଏନ୍ତା କରି ମୁଇଁ ସିଲାସି ଅଧା ଅଧା କରି। ଦେଖୁନ୍, ଦିନେକେ ତେନ୍ତା ସିଲେଇ ନାଇଁ ହୁଏ। ଆଉ ଇଆଡ଼େ ଆସୁଥିବ ଯାଉଥିବ ଉଠି ବସିକରି, ଆପଣମାନେ ଦେଖିପାରୁଥିବେ ମୁଇଁ ଯେନ୍ଟା କରୁଛେଁ ଭିଡ଼ିଓ ଯେ ଆସି ଯାଇକରି ମୁଇଁ ତାମାନେ କରୁଥିସି ହେନ୍ତା ହେଇକରି। ଏନ୍ତା କରି ହିଁ ମୋର୍ ସିଲେଇଟା ଚାଲିଥିସି। ଘରେ ଅଛେ ମେସିନ୍ ବୋଲିକି ଦେଖୁନ୍, ଇଆଡ଼େ ଯିଏ ଆସ୍ଲେ ଗଲେ କୁନୁଆ ପାତି ସମସ୍ତଙ୍କୁ ଦେଇଥୁଇ କରି ବି ମୁଇଁ ଆସିକରି ଫେର୍ ମାରୁଛେଁ ପାହେ ପାହେ। ତ ଇଟା ନ ଗୁଟେ ସୁବିଧା, ଘରେ ମେସିନ୍ଟେ ଥିଲେ କେନେ ଦୁକାନେ ଦେବ ଯେ ସେ ଦୁକାନ୍କେ ଯାଇଥିବ, ସେନ୍ ଘରକେ ଗୁଟେ କିଏ ଆସିଥିବା, ଫେର୍ ଆସ୍ବ ସେ ଦୁକାନୁ କି ରାନ୍ଧି ବାଢ଼ି ବି ନାଇଁ ପାର। ଯେନ୍ ମାନେ ଅଛନ୍ ଯାର୍ ଘରେ ଲୋକ୍, ସେମାନେ ମାନେ ଏନ୍ତା ବସିକରି କରବେ। ବାକି ଆମ ଘରେ ଲୋକ୍ ଥାଇକରି ବି ଦେଖୁନ୍ ନାଇଁ ହୁଏ। ବେଶୀ ଲୋକ୍ ଫେର୍ ଘରେ ଫେର୍ ହେଇଯାଉଛନ୍ ନା, ସେଥିର୍ଲାଗି ବି ନାଇଁ ହୁଏ। ଘର ଦିଆ ଥୁଆ ଚାଲିଥିସିନ। ଚାଲୁନ୍, ଇଟା ଦେଖୁନ୍, ମୁଇଁ ତା ଡ୍ରେସ୍ରେ ଲଗେଇ ଦଉଛେଁ ଲେସ୍ଟା। ତ ଇଟା ଛୋଟ୍ ଛୋଟ୍ ଡ୍ରେସ୍ ଦେଖୁନ୍, ଛୋଟ୍ ଛୋଟ୍ ଡ୍ରେସ୍କେ ବି ଦେଖୁନ୍ ଟିକେ ବଡ଼୍ ବାଗି ଲେସ୍ ଲାଗୁଛେ କି ନି କହ? ତ ହେନ୍ତା ହେଇଛେ।
ଆଉ ଏନ୍ତା କରି ଏଇଟା ମୋର୍ ସିଲେଇଟା ଚାଲିଛେ। ବାକି ଜଣେ ବ୍ଲାଉଜ୍ ନେବା ଥିଲା ତ ଜରୁରୀ, ତ ସେଟା ମୁଇଁ ସିଲାଲି। ତାପରେ ଏଇଟା ମୁଇଁ ସିଲେଇ କରି ରଖୁଛେଁ ଗୁଟେ ଗୁଟେ କରି। ଯେନ୍ଟା ସିଲାବ ନି ସେଟା ଯଦି ନାଇଁ ଭଲ୍ ବୋଲେ ଇଆଡ଼୍ ସିଆଡ଼୍ ବି ହେଇଯାଉଛେ। କାଟିଥିବ ସବୁ ସାଇଜ୍ ବାଗି ଦିଶୁଛି। ତ ଏନ୍ତାଟା ଗୁଡ଼ାଦୁ ଆଉ ଗୁଟେ ଗୁଡ଼ାଦୁ ହେନ୍ତା ଛୋଟ୍ ଛୋଟ୍ ସାଇଜ୍ ହେନ୍ତାଟା ମାନେ ବନେଇକି ସେମାନେ ଗୁଡ଼ାଦୁ ସିଲେଇ ଦେବ ବୋଲଛନ୍। ତ ଦେଖୁନ୍, ତ ଦେଖୁଥିବେ ମୋର୍ ଆସା ଯା ଆର୍ ସିଲା ହେନ୍ତା ହେସି। ମୁଇଁ ଉଠୁଥିସି, ବସୁଥିସି ଆର୍ ସିଲଉଥିସି, ଯା ଆସ୍ କରି କରି ମୋର୍ କାମଟା ଚାଲିଥିସି। ତ ଏନ୍ତା କରି ଚଉତିକିରି ଧଇଲେ ଯାଇକିନି ଏଇଟା କୁଞ୍ଜେଇକରି ତାମାନେ ଲଗାବି। ଏ ଦେଖୁନ୍, ଆର୍ ଖରା ତ ଜୋର୍ ତୋର୍ ପାଉଛେ, କାଣା ହେଲେ ଦିଶବା? ଯେନ୍ତା କରି ମୁଇଁ ରଖି ବସଲି ମୋର୍ ଟ୍ରାଇପଡ଼୍ଟା କେନ୍ତା କରି ବି ନାଇଁ ହେଲା। ତ ଇଟା ଦେଖୁନ୍, ପୁରା ଖରା ପାଉଛେ, ସେ ଯେନେ ସିଲାବା ନେ ସେନ୍କେ ଏକା ଖରା ପାଉଛେ। ଏ ଦେଖୁନ୍, ଆଗ ଡ୍ରେସ୍ ସିଲେଇ ଦେଲି, ତାର୍ ଉପରେ ଏଇଟା ମୁଇଁ କୁଞ୍ଚ କୁଞ୍ଚ ତାକେ ଆଉ ଗୁଟେ କରିଥିଲି କପଡ଼ା କିନି, ତ ସେଟାକେ ମୁଇଁ ଜଏନ୍ କରିଦେଲି ତାର୍ ଉପରେ। ତ କେତେ ସୁନ୍ଦର ଦିଶୁଛି ଯେ ନାଇଁ କହନ। ଇଟା ଦେଖିଲାକେ ମତେ କଡ଼ା ଲାଗୁଥିଲା, ବାକି ଦେଖିଦେଲି ଯେନ୍ତା ଓ ଏନ୍ତା ହେଇଛି କାଁ ବୋଇଲି। ତ ସିଲଉଥିଲେ ଯାଇକି ଜାନିପାରବ, ନାଇଁ ସିଲାଲେ ନୂଆ ନୂଆ ତାମାନେ ବହୁତ ଟିକେ ଭିଡ଼ ଲାଗ୍ବା, କଡ଼ା ବି ଲାଗ୍ବା। ତ ଏଇଟା ଦେଖୁନ୍, ଏନ୍ତା କରି କରି ମୁଇଁ ସବୁକେ ସିଲେଇ ଦେଲି। ଆଉ ସମସ୍ତେ ପଚରଉଛନ୍ କି ତମେ ତୀର୍ଥ କାଁ ହେଲା ଯେ ନାଇଁ ଯାଅ, ତୀର୍ଥ ଯିବ ବୁଲିକରି ଆସ୍ବ। ଆଉ ଲୋକଙ୍କୁ ଦେଖୁନ୍ କହେବାର୍ କାଁ ଲାଗୁଛି, ଯାର୍ ସୁବିଧା ଦେଖିକିରି ସେ ଯିବା ଆସ୍ବାର୍ କଥା ଆଏ କିନି କୁହ। ତ ଇହାଚିନି ଦେଖ କେନ୍ତା ଆମର୍ ଘର୍ ଦୁଆର୍ ଛୁଆ ପିଲା ଏତେ ଲୋକ୍ ବାକ୍, ତାପରେ ହଉଛି ଭିଡ଼୍ ଭାଡ଼୍। ତ ଛୁଆମାନେ ଟିକେ ବଡ଼୍ ବଡ଼୍ ହେଲେ ଯାଇକିରି ଆମେ ବି ଯିମୁ ଆଇମୁ। ନାଇଁ ଯାଉ ନାଇଁ ବଲବା, ଯିବୁ ଯିମୁ ଆଇମୁ, ବାକି ନିଜର୍ ଘର୍ ବାର୍ ସୁବିଧା ଦେଖିକିରି ଯିବ ଆସ୍ବ। ଇଟା ତ ଦେଖୁନ୍, ନାନୀ ଘରେ ଯାଇଛନ୍, ଆଇଛନ୍, ଇଟା ଦେଖିଲି ତ ଯାଇଛନ୍ ବି ଆଇଛନ୍ ବି। ତ ଇଟା ଦେଖୁନ୍, କେତେ ଖରା କଲାନ ଯେ ନାଇଁ କହନ, ବହୁତ ଖରା କଲାନ। ଇ ଖରାଟା ପୁରା ପଡ଼ପଡ଼େଇ ଯାଉଛି ନା, ବସିଥିବ କିନି ଦିହିକେ ପୁରା ରଟ୍ କରୁଛି। ଆଉ ଇନେ ଏନ୍ତା ହେଥିର୍ଲାଗି ସିଲେଇ ନାଇଁ ହୁଏ, ଖରା ମାସେ ସିଲେଇ ନାଇଁ ହୁଏ, ବହୁତ ଗରମ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୋର୍ ସିଲା ସୁଲି ବି ସରିଲା। ଫେର୍ ଆଉ ଅଛେ ତାଲି ବାନା ବନି ଏଇଟା ସେଟା ସିଲାବାଟା ବହୁତ ଅଛେ ତାଲି, କପଡ଼ା ବାକି ପଡ଼ିଛେ। ଚାଲ, ଏଇଟା ରାତ୍ରି ଫେର୍ ଆସୁଛେ, ରାତ୍ରି ଲାଗି ଫେରି ସବୁ ଘିନା ବିକିନା, ନାନୀ ମାନେ ଫେର୍ ଡ୍ରେସ୍ ପତର୍ କେନ୍ଟା ନୂଆଟା ପିନ୍ଧବେ ସେଥିରେ ଲାଗିଛନ୍। ତ ଚାଲୁନ୍, ସରିଲା। ତ କାଲିର ଭିଡ଼ିଓ ଲମ୍ବା ହେଇଗଲା ବୋଲେ ଆଜି ମୁଇଁ ଦେଇ ଦେଇଛେଁ ଭିଡ଼ିଓ ଅଧା। ବହୁତ ଟିକେ ଲମ୍ବା ହେଇଗଲା କାଲିର ଭିଡ଼ିଓ। ଆର୍ ମତେ କେନ୍ତା ଲାଗୁଛେ ଦେଖୁନ୍, ପିନ୍ଧିଛେଁ ଯେ ଅର୍ଡ଼ର ବାଗି ଲାଗୁଛେ, କେବେ ନା ପିନ୍ଧି ନା, ତ ଏଇଟା ମୁଇଁ ପହେଲା ପିନ୍ଧିଛେଁ, ସେଥିର୍ଲାଗି ମତେ ଓଜନ କଲା କଲା ବାଗି ଲାଗୁଛେ। ତ ଆପଣମାନଙ୍କୁ କେନ୍ତା ଲାଗୁଛେ? ତ ଚାଲୁନ୍, ଆଉ ସମସ୍ତେ ପଚରଉଥିଲେ କି ତମେ ନାଇଁ ଯାଅ କାଁ ବୃନ୍ଦାବନ ଇଏ ତୀର୍ଥ କରି ବୋଲିକରି, ବୃନ୍ଦାବନ ସେ ତୀର୍ଥ କରି ନାଇଁ ଯାଅ କାଁ ବୋଲି ପଚରଉଥିଲେ ପଡ଼ାତି। ତ ତମେ କେବେ ଯିବ ଗୋ ବୋଲି। ତ ଯିମା ଯେବେ ହଉ ଦିନେ ଆସ୍ବା ଆମର୍ ବି ଟାଇମ୍, ଯେବେ ଆସ୍ବା ହେବେ ଯିମୁ। ଇହାଚିନି ବାକି ଛୁଆ ପିଲା ଜଞ୍ଜାରେ ଅଛୁଁ ତାଲି, ତ ଇହାଚିନି ଆମର୍ ଯିବାର୍ ନାଇଁ ନ ତୀର୍ଥ କରି। ଆର୍ ହେନ୍ତେ ବି ମହାପୁରୁ ଯେବେ ଡାକବେ ଏବେ ବି ଯିମୁ। ତ ଯିମା ଯେବେ ହଉ ଦିନେ। ଇଟା ତ ଯାଉଛନ୍, ନାନୀ ମାନେ ଯାଇଛନ୍, ଦେଖୁନ୍ ଆଇସଛନ୍ ସେମାନେ, 7 ଦିନ ତକ୍ ତାଙ୍କର୍ ତୀର୍ଥ କରି କରି ଆସିଛନ୍। ଫେର୍ ମୋର୍ ଜେଠାନ୍ ମୋର୍ ଦେଢ଼ଶୁର୍ ଯିବେ, ସେମାନେ ଥରେ ଯାଇଥିଲେ ବି ହେନ୍ତା, ସେମାନେ ବି ଗଲେନ କିନି, ତ ସେଥିର୍ଲାଗି ସମସ୍ତେ ପଚରଉଛନ୍ କି ତମେ କେବେ ଯିବ ବୋଲିକି, ତମେ ବି ଜନେ ଯେ ବୁଲିକରି ଆସ୍ବ। ଯିବାର୍ ଅଛେ, ଯେବେ ବାହାରଲ ମନ୍ କଲ ତେବେ ବି ଯାଇପାରବ। ତ ହେନ୍ତା କିଛି ନାଇଁ ସେ। ବାକି ଇହାଦେ ଛୁଆ ପିଲା ଦେଖୁନ୍ ଟେନସନ୍, ଇହାଦେ ଛୁଆ ପିଲା ପଢ଼ା ଲିଖା ଟାଇମ୍, ତାଙ୍କୁ ଛାଡ଼ିକିରି ଇହାଦେ ତୀର୍ଥ କରି ଗଲେ ହେବା କାଁ କହ? ଆଉ ଛୋଟ୍ ଛୋଟ୍ ଅଛନ୍ ଛୁଆମାନେ। ଇହାଦେ ଦେଖୁନ୍, ଇମାନେ ଗଲେ ଫେର୍ ଘରକେ ଦେଖବାର୍ ଅଛି, ସେମାନେ ଗଲେ ବି ଘରକେ ଦେଖବାର୍ ଅଛି। ତ ହେନ୍ତା ସବୁଆଡ଼ୁ ଦେଖା ଚାହାଁ କରି କରି ଫେରି ତୀର୍ଥ କରି ଯିବ। ତ ଆଉ ଗୋଟେ କଥା ବି ଅଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ହେନ୍ତା ଅଛି, ଦେଖିବେ ଶୁଣିଥିବେ ବି ଆପଣମାନେ। ତ ସବୁ ଇନେ ଏକା, ଇନେ ଯଦି ତମେ ସବୁଙ୍କର୍ ସେବା କଲ, ସବୁ କଲ, ତ ମାନଲ ଘିନଲ, ତ ଇଟା ହିଁ ତମର୍ ବୃନ୍ଦାବନ, ଇଟା ହିଁ ବଦ୍ରିକା, ଇଟା ହିଁ ତମର୍ ମଥୁରା, ସବୁ କିଛି ଇନେ ମିଲିଯିବ ଆପଣମାନଙ୍କୁ ବି। ଚାଲୁନ୍, ଆଉ ଇଟା ମାନେ ସରୁ, ତାପରେ ସେ ତୀର୍ଥକେ ଫେର୍ ଯିମା। ଛୁଆମାନେ ଟିକେ ମେଟ୍ରିକ୍ ତକ୍ ପଢ଼ୁନ୍, +2 ତକ୍ ପଢ଼ୁନ୍, ତାଙ୍କର୍ ଟେନସନ୍ ଟିକେ ଫ୍ରି ହଉ, ତାପରେ ଯାଇକି ଆମେ ବି ତୀର୍ଥ କରି ବାହାରମୁ। ଆମେ ବି ହେନ୍ତା କଥାବାର୍ତ୍ତା ହେଇଛୁଁ ଯିବାର୍ ଲାଗି, ବାକି ଇହାଚିନି ନାଇଁ ଯାଉଁ। ଛୁଆ ପିଲା ଗୁଟେ କେନେ ସେଟେଲ୍ ଫେଟେଲ୍ ହେଲେ କି ତାପରେ ଯିମୁ ବୋଲଛୁଁ। କେନ୍ ପଢ଼ା ଲିଖା ତାଙ୍କର୍ ଟିକେ ସରୁ, ତାପରେ ଯାଇକି ଆମେ ଯିମୁ। ଆମେ ଇହାଚିନି ଚିନ୍ତା ନାଇଁ କରବା ଯିବାର୍ ଲାଗି। ତ ଯିମା ଯେବେ ହଉ ଗୁଟେ ବି। ଚାଲୁନ୍, ମୋର୍ କାନଟା ତ ଯେନ୍ତା ଲାଗୁଛେ ନାଇଁ କହନ, ମତେ ପୁରା ଅର୍ଡ଼ର ଲାଗୁଛେ। ମୁଇଁ କେବେ ନାଇଁ ପିନ୍ଧି ନା, ପହେଲା ମୁଇଁ କାନଟା ପିନ୍ଧିଛେଁ, ନାନୀ ମାନେ ଆନିଛନ୍ ବୋଲିକିରି ପିନ୍ଧି ଦେଇଛେଁ। ଆଉ ତ ଛୁଆମାନେ ଇହାଦେ ସମସ୍ତେ ଗଲେନ ଟ୍ୟୁସନ୍ ପତର୍। ଆମର୍ ଛୁଆ ତ ଯେନ୍ତା ହଉଛେ ନା କହନ, ସାନ୍ଟା ପୁରା ସେ ହଇରାଣ କରିଦେସି ଆସ୍ଲେ ଏତେବେଲେ ସ୍କୁଲ୍ରୁ ଯେତେବେଲେ ଆସ୍ବାର୍ ନି ହଇରାଣ କରିଦେସି, ନାଇଁ ଖାଏଁ ବେଲେ ଏକା ନାଇଁ ଖାଏ। ସେଥିର୍ଲାଗି କେନ୍ ଗାଁ ଯିବ ତ ପଲେଇ ଆସ୍ବାର୍କେ ପଡ଼୍ସି। ଦେଖୁନ୍, ଛୁଆ ଗୁଟେ ଛାଡ଼ିକରି ଗଲେ ନି, ଯେନ୍ ଗାଁ ଗଲେ ବି ମୋର୍ ଜୀବନଟା ଏନେ ଥିସିନ, କେନ୍ତା କରୁଥିବା, ଖାଏଲା କି ନାଇଁ ଖାଏଲା, କେନ୍ତା କଲା ବୋଲିକରି। ତ ଏଇଥିରେ ଫେର୍ କାଣା ତୀର୍ଥ ଥିବ କହ? ମାସ୍ ମାସ୍ 7 7 ଦିନ ହେନ୍ତା ନାଇଁ ଗଲେ ଫେର୍ ଲମ୍ବା ରାସ୍ତା। ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗଲା ତ ଲାଇକ୍ ଟେ କରବେ, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିଦେବେ, ସପୋର୍ଟ ବି ଟିକେ କରିବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍।